କଟକରେ ଚୈତ୍ର ମହୋତ୍ସବ ପାଳିତ। ନିଖିଳ ଓଡ଼ିଶା କୈବର୍ତ୍ତ ସମାଜର ଯୋବ୍ରା କଟକ ଅନୁବନ୍ଧିତ କଟକ ମହାନଗର କୈବର୍ତ୍ତ ସମାଜ ଆନୁକୂଲ୍ୟରେ ଚୈତ୍ର ମହୋତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ଦିନ ମହାନଗରର ବିଭିନ୍ନ ସାହିରୁ ସାତୋଟି ଇଷ୍ଟଦେବୀ ମା ବାସେଳୀଙ୍କୁ ଶୋଭାଯାତ୍ରାରେ ଅଣାଯାଇ କୈବର୍ତ୍ତ ମହାସଭାର ମୁଖ୍ୟ କାର୍ଯ୍ୟାଳୟ ଯୋବ୍ରାଠାରେ ପୂଜା ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯିବା ପରେ ମହାସମାଜର ସଭାପତି କୃଷ୍ଣ ସାହୁ, ସମ୍ପାଦକ ଭୈରବ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ପ୍ରଭୁରାଜ ବେହେରା ଏବଂ ସଂଯୋଜକ ଆଇନଜୀବୀ ଅଶୋକ ଦଳାଇଙ୍କ ନେତୃତ୍ୱରେ ଏହି ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଏଥିରେ କୈବର୍ତ୍ତ ମହାସଭାର ସଭାପତି ଡକ୍ଟର ଦେବେନ୍ଦ୍ର ବେହେରା, ସମ୍ପାଦକ ରାମଚନ୍ଦ୍ର ବେହେରା, ବରିଷ୍ଠ ଉପଦେଷ୍ଟା ନାରାୟଣ ବେହେରା ଉପସ୍ଥିତ ରହି ମା ବାସେଳୀଙ୍କୁ ପୂଜାର୍ଚ୍ଚନା କରି ସାହି ପରିକ୍ରମାରେ ସାମିଲ ହୋଇ ଯୋବ୍ରା ନୌକା ବିହାରସ୍ଥିତ ମହୋତ୍ସବ ସ୍ଥଳକୁ ମାଙ୍କୁ ଆଣି ସ୍ଥାପନା କରାଯାଇଥିଲା। ମହୋତ୍ସବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ପ୍ରାକ୍ତନ ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିରେ କଟକ ସହରର କୈବର୍ତ୍ତ ସମାଜର ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମହାସଭାର ସଭାପତି ଡକ୍ଟର ଦେବେନ୍ଦ୍ର ବେହେରା କୈବର୍ତ୍ତ ଜାତିର ଏହି ମହୋତ୍ସବ କଟକର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ସାଂସ୍କୃତିକ କ୍ଷେତ୍ରରେ ମହତ୍ତ୍ୱ କ'ଣ ଅଛି ମତ ରଖିବା ସହିତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ବେହେରା କହିଲେ ଯେ ଏହି ମହୋତ୍ସବ ଜାତିକୁ ସମୃଦ୍ଧି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଉପଦେଷ୍ଟା ଶ୍ରୀ ବେହେରା ଚୈତ୍ର ମହୋତ୍ସବ ଜାତିର ଇତିବୃତ୍ତି ବିଷୟରେ ଅବତାରଣା କରିଥିଲେ। ଅନ୍ୟତମ ଉପଦେଷ୍ଟା ପ୍ରାକ୍ତନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବ୍ରଜକିଶୋର ପରିଡ଼ା ଏହି ଉତ୍ସବର ବାର୍ତ୍ତା ରାଜ୍ୟର କୋଣ ଅନୁକୋଣରେ ଥିବା ଜାତି ଭାଇମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ସହିତ ଐକ୍ୟବଦ୍ଧ ହୋଇ ରହିବାକୁ ପ୍ରେରଣା ଦେବ ବୋଲି କହିଥିଲେ। କଟକ ସମାଜର ସଭାପତି କୁଶ ସାହୁ, ସମ୍ପାଦକ ଭୈରବ ଚନ୍ଦ୍ର ବେହେରା ବ୍ୟକ୍ତିର ଉନ୍ନତି ସହିତ ଜାତି ଓ ସମାଜର ଉନ୍ନତି ଜଡ଼ିତ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଜାତି ପାଇଁ ଗୌରବ ଆଣିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭୂତିଭୂଷଣ ବେହେରା, ସୌମ୍ୟ ପ୍ରସାଦ ବେହେରା, ପଦ୍ମଚରଣ ବେହେରା, ସୁରେନ୍ଦ୍ର ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଏ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଏଇ ସହରରେ ଯେଉଁମାନେ ମୂଳ ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ
ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ଏବେ ପରିବେଷଣ କରାଯିବ ଯାରେ ଭାସି ନୌକା ଭାସି ଯା।
ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ସାଧାରଣ ଭାବରେ ସେମାନଙ୍କ ଭିତରେ ଏକତା ରଖିଥାଏ, ସେମାନଙ୍କ ସାଂସ୍କୃତିକ ପ୍ରାଣକୁ ଉଜାଗରିତ କରିଥାଏ ଏବଂ କଟକ ସହରର ସାଂସ୍କୃତିକ ସମ୍ପତ୍ତି ଯେଉଁଟା, କଟକ ସହର ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର, ତାକୁ ଆହୁରି ଆଗକୁ ନେଇଥାଏ। ସେହି ପରିପ୍ରେକ୍ଷୀରେ କଟକର ଅନ୍ୟ ମୁଖ୍ୟ ମୂଳ ବାସିନ୍ଦା କୈବର୍ତ୍ତମାନେ ତାଙ୍କ ଚୈତ୍ର ମହୋତ୍ସବ ପାଳନ କରନ୍ତି। ତୈଳିକ ଜାତି ଏବଂ ଅନ୍ୟ ପାଟରା, ଅନ୍ୟ ଯେଉଁ ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ତାଙ୍କର କୌଳିକ ସଂସ୍କୃତି ଏସବୁ କଥା କରିଥାନ୍ତି। ଆଜିର ଗଣତନ୍ତ୍ରରେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, ସଂସ୍କୃତିକୁ ଆଗକୁ ନେବାକୁ ହେଲେ ଶିକ୍ଷା ଏବଂ ଆର୍ଥିକ ବିକାଶର ଆବଶ୍ୟକତା ଏବଂ ସେହି ଦିଗରେ କଟକ ସହରରେ ମୂଳ ବାସିନ୍ଦାମାନେ ଆଗେଇ ପାରିଲେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।